अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ ଭାଗ୍ୟ ବାବୁ ସେ ରେଖା ମ୍ୟାଡାମଙ୍କ ସହିତ କୋଉଠି ନା କୋଉଠି ନିଶ୍ଚୟ ବୁଲୁଥିବେ, କାହିଁକି ନା ଯଦି ରେଖା ମ୍ୟାଡାମ ତାଙ୍କ ଆଶ୍ରମରେ ଥାନ୍ତେ ନା, ତାହେଲେ ତାଙ୍କ ପରିବାର ଲୋକ ଏଠିକି ଆସିବା ପାଇଁ ଜମା ବି ଡେରି କରିନଥାନ୍ତେ।
ମୋହିନୀ, ତୁ ଏ ସମୟରେ ଏସବୁ କଥା କିଛି ଆରମ୍ଭ କର ନା।
ପୂଜା ପାଇଁ ସବୁ ରେଡି କରିଦେଇଛୁ ତ? ହଉ, ଫୁଲ ଗୁଡ଼ା ଠାକୁରଙ୍କ ପାଖରେ ରଖିଦେ। ଶୁଭ୍ରା।
ବାପା, କଣ ଦେଖା ଯାଉଛନ୍ତି ଆପଣ ଆଜି।
ବାବୁ, ମିଠା ଭଲ।
ଆରେ, ମତେ ପଚାରୁଛୁ କଣ? ସେଇଠି ନେଇ ରଖ। ସେଟା ପଚାରିବା କଣ? ସେ ନେଇଯା ସିଗାରେଟ। ମୁଁ ତୋ ମାକୁ ଦେଖୁଛି ହେଲା। ଏ ମୋହିନୀ, ତୋ ଭାଉଜ କୁଆଡ଼େ ଗଲା କହିଲୁ?
ଭାଇ, ଭାଉଜ ରେଡି ହଉଥିବେ, ରୁହ। ଏଇ ଦେଖ, ଭାଉଜ ଆସିଗଲେଣି।
ମା, ହାପି ବର୍ଥଡେ ମା।
Thank you Shubhra.
Happy birthday, my dear wife.
ଏଇଟା ହଉଛି ତମ ଜନ୍ମଦିନର ଉପହାର, ନିଅ।
ଖୋଲିବି? ଏଇଟା ତ ବହୁତ ସୁନ୍ଦର ହେଇଛି। Thank you so much.
Happy birthday.
Thank you, Adarsh. Many, many happy returns of the day, ଭାଉଜ। Thank you, Mohini.
Happy birthday ଭାଇ।
ଏ ଘରେ ସବୁ ସଦସ୍ୟଙ୍କୁ ଏକାଠି କରିବାରେ ତୋର ବଡ଼ ହାତ ଅଛି। ବର୍ଷ ସାରା ଯିଏ ଆମର ଭଲ ମନ୍ଦ ବୁଝୁଛି, ତାର ଏଇ ପବିତ୍ର ଜନ୍ମଦିନରେ ମୋ ତରଫରୁ ଏଇ ଛୋଟ ଉପହାର। ଏଇଟା ନିଶ୍ଚୟ ତୋତେ ପସନ୍ଦ। ହେଲା।
ବାପା, ଆପଣଙ୍କ ଆଶୀର୍ବାଦ ହିଁ ମୋ ପାଇଁ ସବୁଠୁ ବଡ଼ ଉପହାର।
ଭାଉଜ, ଏଠି ସମସ୍ତେ ଅଛନ୍ତି, ହେଲେ ଭାଗ୍ୟ କାହିଁ ଦେଖାଯାଉନି? ଭାଗ୍ୟ କଣ ପୂଜାରେ ରହିବନି କି?
ଭାଗ୍ୟ ପୂଜାରେ ବସିବନି କାହିଁକି? ନିଶ୍ଚୟ ବସିବ।
ହଁ, ତମମାନେ ଏଇଠି ଥାଅ, କିଛି ସମୟ ଭିତରେ ଦିଆର ପରିବାର ଲୋକ ବି ଆସିଯିବେ। ମୁଁ ଯାଉଛି, ଭାଗ୍ୟକୁ ଦେଖୁଛି, ଦେଖିଦେଉଛି ହେଲା।
ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ବାହାରେ ଦେଖିଦେଇ ଆସୁଛି। ହୁଏତ ଭାଇ ଏକ୍ସରସାଇଜ କରୁଥାଇପାରେ।
ଭାଗ୍ୟ, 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 ଭାଗ୍ୟ! ଆରେ, ପିଲାଟା କୁଆଡ଼େ ଚାଲିଗଲା? ଭାଗ୍ୟ, ପୂଜା ସେପଟେ ଆରମ୍ଭ ହେବାକୁ ବସିଲାଣି, କୁଆଡ଼େ ଗଲା ଇଏ? ଭାଗ୍ୟ, ଭାଗ୍ୟ! କାହାକୁ କିଛି ନ ଶୁଣି କୁଆଡ଼େ ଚାଲିଗଲା? ଭାଗ୍ୟ ତା ରୁମ୍ରେ ନାହିଁ।
ବାପା, ମୁଁ ତ ବାହାରେ ବି ଦେଖି ଆସିଲି, କାହିଁ ଭାଇ ତ ସେଠି ନାହିଁ।
ଦେଖିଲ ତ ବାପା? ନାଇଁ ନାଇଁ, ଦେଖିଲ ତ, କାଲି ତମେ ମତେ ଅଯଥାରେ ଗାଳି କରୁଥିଲ। କଣ ଭୁଲ କହୁଥିଲି? ଆଜି ଗୋଟେ ପୂଜା ଭଳିଆ ଦିନରେ ଭାଗ୍ୟ ଘରେ ନାହିଁ। ଆଉ ମୁଁ ସିଓର, ଆମ ଭାଗ୍ୟ ବାବୁ ସେ ରେଖା ମ୍ୟାଡାମଙ୍କ ସହିତ କୋଉଠି ନା କୋଉଠି ନିଶ୍ଚୟ ବୁଲୁଥିବେ।
କାହିଁକି ନା ଯଦି ରେଖା ମ୍ୟାଡାମ ତାଙ୍କ ଆଶ୍ରମରେ ଥାନ୍ତେ ନା, ତାହେଲେ ତାଙ୍କ ପରିବାର ଲୋକ ଏଠିକି ଆସିବା ପାଇଁ ଜମା ବି ଡେରି କରିନଥାନ୍ତେ।
ମୋହିନୀ, ତୁ ଏ ସମୟରେ ଏସବୁ କଥା କିଛି ଆରମ୍ଭ କର ନା।
ଶୁଭ୍ରା, ତୁ ଶିଖା କିମ୍ବା ସୀତାଙ୍କୁ ଟିକେ ଫୋନ୍ କର, ତାଙ୍କୁ ପଚାର ଯେ ସେମାନେ କେତେବେଳକୁ ଏଠିକି ଆସିବେ। ହଁ, କହିବୁ ଆମେ ସମସ୍ତେ ତାଙ୍କୁ ଏଠି ଅପେକ୍ଷା କରିଛୁ। ଆଉ ପଚାରିବୁ ସେମାନେ ସମସ୍ତେ ସାଙ୍ଗ ହେଇକି ଆସିବେ ତ?
ମା, ମା, ଶୁଣ, ମୋ କଥା ଟିକେ ଶୁଣ। ଏଇ ସମୟରେ ସେମାନଙ୍କୁ ଏମିତି ଫୋନ୍ କରିକି ଏ କଥା ପଚାରିବା କ'ଣ ଠିକ୍ ହବ?
ଶୁଭ୍ରା, ମୁଁ ତତେ ଯେତିକି କହୁଛି ତୁ ସେତିକି କର। ଫୋନ୍ ଲଗା।
ହଁ ମା। ମା, ରେଖା ବି ଆଶ୍ରମରେ ନାହାନ୍ତି।
ଦେଖିଲ ତ ଭାଉଜ, ମୁଁ କଣ କହୁଥିଲି?
ଆଦର୍ଶ।
ବାପା।
ଆରେ ବାବା, ତୁ ପୁଣି ଥରେ ରୁମ୍ କାହିଁ ଚାଲି ଆସିଲୁ?
ନାଇଁ ବାପା, ସେ ଟିକେ ଅର୍ଜେଣ୍ଟ କାମ ଥିଲା, ଗୋଟେ କଲ୍ କରିବାର ଥିଲା, ସେଇଥିପାଇଁ ପଳେଇ ଆସିଥିଲି।
ଆଦର୍ଶ, ଆଉ କିଛି ଦିନ ପରେ ତ ବାହାଘର ହବ। ଆମମାନଙ୍କ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି ଆଉ ରହିବ ବି। ବାସ୍, ଭଗବାନଙ୍କ କୃପାରୁ ତୋ ବୈବାହିକ ଜୀବନ ସୁଖମୟ ହଉ। ତୁ ଭଲ ରହ ବାବା।
ଆପଣ ବି ନା, ବାହାଘରରେ ଲୋକ ଖୁସି ହୁଅନ୍ତି ବାପା, ଆଉ ଆପଣ ଯଦି ଏମିତି ମୋ ଆଗରେ କାନ୍ଦିବେ ତାହେଲେ ମୋ ପାଖରେ କେବଳ ଗୋଟିଏ ରାସ୍ତା, ଆପଣଙ୍କ ସାନ ପୁଅ ତା ବାହାଘରଟାକୁ କ୍ୟାନସେଲ କରିଦେବ। ଭଲ ଲାଗିବ?
ନାଇଁ ନାଇଁ ଆଦର୍ଶ, ମୁଁ କାନ୍ଦୁନି, ଇଏ ତ ବାସ୍ ଖୁସିର ଲୁହ। ଆରେ ବାବା, ମୁଁ ଭାବି ପାରୁନି, ମୋ ପୁଅ ଏତେ ବଡ଼ ହେଇଗଲାଣି, ସେ ବାହା ହବ, ସଂସାର କରିବ। ତୁ ତ କାମ ସାରି ଶୀଘ୍ର ଚାଲିଆ।
ଆଜ୍ଞା, ଆପଣ ଯାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ବାପା ବିନା କେବେ କେବେ ବହୁତ ଇମୋସନାଲ ହେଇଯାଆନ୍ତି। ଭାଇକୁ କଲ୍ କରେ, ନହେଲେ ଆଜି ବି ଲେଟ୍ କରିଦେବ। ଭାଇ, ତୁ ଅଛୁ କୋଉଠି? ଘରେ ତତେ ସମସ୍ତେ ପୂଜା ପାଇଁ ୱେଟ୍ କରିଛନ୍ତି ଆଣ୍ଡ ମା ଷ୍ଟ୍ରିକ୍ଟଲି କହିଦେଇଛନ୍ତି ତୁ ଆସିଲା ପରେ ଯାଇକି ପୂଜା ଆରମ୍ଭ ହବ। ଆଉ ପ୍ଲିଜ୍ ଟିକେ ଜଲ୍ଦି ଆସିକି ପହଞ୍ଚ, ସବୁଥର ଭଳିଆ ଲେଟ୍ କରିବୁନି।
ଆସୁଛି ଆଦର୍ଶ, ଆସୁଛି। କିଛି ସମୟରେ ଯାଇ ମୁଁ ତମମାନଙ୍କ ପାଖରେ ପହଞ୍ଚିବି। କଥା କ'ଣ କି, ମୁଁ ଗୋଟେ କାମରେ ଆସିଥିଲି, ମାନେ ତୋ ପାଇଁ ଗୋଟେ ବହୁତ ବଡ଼ ଗିଫ୍ଟ ନେବା ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।